କେବେ ସେଠି, କେବେ ସେଠି? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମୋତେ! କିଏ ସେଠି? ତୁ କେବେ କେବେ? ହେ ହେ ହେ।
ନମସ୍କାର ସାଙ୍ଗମାନେ, ଆଜି ମୁଁ ଯେଉଁ କାହାଣୀଟି କହିବାକୁ ଯାଉଛି ଏହା ଏକ ନିଛାଟ ସତ୍ୟ ଘଟଣା। କି କଥାଟି ଏଇଠୁ ଆରମ୍ଭ ହେଲା କି ଆମେ କ୍ରିକେଟ ସାରି ପଡ଼ିଆରେ ସମସ୍ତେ କଥା ହେଉଥିଲୁ। ସେଇଠୁ କଥା କଥାରେ ଆରମ୍ଭ ହେଇଗଲା ଗୋଟେ ଚ୍ୟାଲେଞ୍ଜ ମରାମରି। ମୋତେ ଆଉ ମୋ ସାଙ୍ଗକୁ କୁହାଗଲା କି ଗୋଟେ ରାତିରେ କ'ଣ ମଶାଣିରେ ତୁମେ ରହିପାରିବ? ସେଇଠୁ ମୁଁ କହିଦେଲି, ହଁ ରହିବି। ଏଇ ଚ୍ୟାଲେଞ୍ଜଟା ମାରିବା କେତେ ଯେ ମହଙ୍ଗା ପଡ଼ିଲା, ସେଇଟା ଆପଣ ଏଇ ଭିଡ଼ିଓରେ ଦେଖି ସାରିଲା ପରେ ଜାଣିବେ। ତ ମୁଁ ଜୋସ୍ରେ ଆସି ହଁ କହିଦେଲି, କିନ୍ତୁ ମୋ ସାଙ୍ଗ ମୋତେ ଠାରିକରି କହୁଥିଲା, ଆବେ ଏ କ'ଣ କହୁଛୁ ବେ ତୁ? ରାତିରେ କ'ଣ ମଶାଣିରେ ରହିବା? ପାଗଳ ହେଇଗଲୁ ନା କ'ଣ ତୁ? ତାହେଲେ ମୁଁ ତାହାକୁ କହୁଥିଲି, ଡର ନା ବେ, ମୁଁ ଅଛି ପରା, ଏ ଭୂତ ଭୂତ କିଛି ନାହିଁ। କିନ୍ତୁ କିଏ ଜାଣିଥିଲା ଏମିତି ଘଟିବ ବୋଲି? ଠିକ୍ 4ଟା ବଜେ ଆମେ କ୍ରିକେଟ ଖେଲୁ। କ୍ରିକେଟ ଖେଲା ଖୋଲି ସାରି ସନ୍ଧ୍ୟା 6ଟାରେ ମୁଁ ଆଉ ମୋ ସାଙ୍ଗ ଟ୍ୟୁସନ୍ ଗଲୁ। 8:30ରେ ଟ୍ୟୁସନ୍ରୁ ଆସି ଘରେ ଟିକେ ପଢ଼ାପଢ଼ି କଲୁ। ତାପରେ ମୁଁ ମୋ ସାଙ୍ଗକୁ ଫୋନ୍ କଲି, ଆବେ ଚ୍ୟାଲେଞ୍ଜ କଥା କ'ଣ ତୁ ଭୁଲିଗଲୁ? ତାହେଲେ ସେ କହିଲା, ତାପରେ ସେ ଉତ୍ତର ଦେଲା, ସ୍ଲୋରେ କହିଲା, ଆବେ ଘରେ ଅଛନ୍ତି ବେ, କେମିତି ଯିବି? ତୁ କ'ଣ ପାଗଳ ହେଲୁ ନୁହେଁ? ହଁ, ଘରେ ବାପା ଜାଣିଲେ କ'ଣ କହିବେ? ତାପରେ ମୁଁ ତାକୁ କହିଲି, ର, ମୋ ପାଖେ ଗୋଟେ ଆଇଡ଼ିଆ ଅଛି। ମୁଁ ସଙ୍ଗେ ସଙ୍ଗେ ଗଲି, ମୋ ବାପାଙ୍କୁ କହିଲି, ବାପା, ଯାତ୍ରା ଦେଖିବା ପାଇଁ ଯାଉଛୁ, ଆଉ ରାତିରେ ଆମେ ସେଠାରେ ଅପେରା ଦେଖିବୁ ଆଉ ସକାଳୁ ଆସିବୁ, କାହିଁକିନା ଥଣ୍ଡା ହେଉଛି ନା, ରାତିରେ ଆସିଲେ ଆମକୁ ଥଣ୍ଡା ହେଇଯିବ। ତାହେଲେ ବାପା ଟିକେ ଭାବିକି କହିଲେ, ହଉ ଦେଖିକି ଯିବ, ଦେହ ଯାଉଛ ବୋଲି ଛାଡ଼ୁଛି, ଏକା ହେଇଥିଲେ ମୁଁ ତୋତେ ଛାଡ଼ି ନଥାନ୍ତି। ତାପରେ ମୋ ସାଙ୍ଗକୁ ମୁଁ କଲ୍ କରି କହିଲି, ଆବେ ଗୋଟେ ଆଇଡ଼ିଆଟେ କରିଛି, ତୁ ତୋ ବାପାଙ୍କୁ କହ କି ମୋ ସାଙ୍ଗ ସହିତ ତୁ ଧନୁଯାତ୍ରା ଦେଖିବା ପାଇଁ ଯାଉଛୁ, ଆଉ ରାତିରେ ଆମେ ଅପେରା ଦେଖି ସେଠାରୁ ସକାଳୁ ଆସିବା ବୋଲି। ତାପରେ ହଉ ଠିକ୍ ଅଛି କହୁଛି, ଆଉ ଯଦି କ'ଣ ହୁଏ ଅସୁବିଧା ନା, ତାହେଲେ ତୁ ମୋତେ ଚିହ୍ନିବୁ, ଏମିତି କହିଲା। ଘରେ ଜାଣିଛନ୍ତି ଯେ ଆମେ ଧନୁଯାତ୍ରା ଦେଖି ଯାଉଛୁ, କିନ୍ତୁ ସେମାନେ କ'ଣ ଜାଣିଛନ୍ତି ଯେ ଆମେ ଆଜି ରାତିରେ ଅପେରା ହଲ୍ରେ ନୁହେଁ, ମଶାଣିରେ ରହିବାକୁ ଯାଉଛୁ। ସମୟ ଠିକ୍ 9:30 ହେଇଗଲାଣି। ଏମିତିରେ ବି ଶୀତ ରାତି, ଆମ ପାଖରେ ଓଢ଼ିବା ପାଇଁ କିଛି ନାହିଁ, ଖାଲି ଯାହା ଜ୍ୟାକେଟଟା ପିନ୍ଧିଛୁ। ଆମେ ଦୁହେଁ ଚାଲିଲୁ ମଶାଣି ଆଡ଼କୁ। ଆମ ଗାଁ ମଶାଣି ଏଇ ଗାଁଠୁ ଟିକେ ଛାଡ଼ିକି ଅଛି। ଚାଲି ଚାଲି ଗଲୁ ଆଉ ମଶାଣିରେ ପହଞ୍ଚିଗଲୁ। ଭାଗ୍ୟକୁ ଆଜି ଆମ ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ସେମାନେ ତାକୁ ପୋଡ଼େଇବା ପାଇଁ ମଶାଣି ନେଉଥିଲେ। ଏହା ଦେଖି ମୋ ସାଙ୍ଗ ବହୁତ ଡରିକରି ଘାବରାଇ ଗଲା ଆଉ କହିଲା, ଆରେ ଆଜାଦ, ଚାଲ ଯିବା ଏଠୁ, ଏ ପାଗଳାମି ତୁ କରନା, ସେ କ'ଣ ଜୋସ୍ରେ ଆସିକି ତୁ କ'ଣ ଏଟା ଚ୍ୟାଲେଞ୍ଜ ଗୋଟେ ଆକ୍ସେପ୍ଟ କରିଦେଲୁ ମଶାଣିରେ ରହିବା ପାଇଁ। ତାର ମୁଁ କହିଲି, ଆବେ ଆକ୍ସେପ୍ଟ କଲି ତ ଆକ୍ସେପ୍ଟ କଲି, ଆଉ କ'ଣ ଏଠୁ ଡରିକିରି ପଲେଇବା ନା? ସକାଳୁ ଜାଣିଛୁ ନା ଆମର କେତେ ସେମାନେ ମଜାକ ଉଡ଼େଇବେ। କିନ୍ତୁ ମୋତେ ବି ଟିକେ ଭୟ ଲାଗିଲା। ହଁ, ମୁଁ କେଉଁ ଡରୁଛି? ମୁଁ ଭାବୁଥାଏ ଏ ଭୂତ ପ୍ରେତ କିଛି ନାହିଁ, ଏହା ସବୁ ଲୋକଙ୍କ ଏମିତି କାହାଣୀ, ଲୋକଙ୍କ କଥା। ସେମାନେ ସେ ଶବକୁ ପୋଡ଼ୁଥାନ୍ତି। ମୁଁ ଆଉ ମୋ ସାଙ୍ଗ ବରଗଛ ତଳେ ଲୁଚିକି ସେସବୁ ଦେଖୁଥାଉ। ଆମେ ଭାବୁଥାଉ କି ଏମାନେ କେତେବେଳେ ପୋଡ଼ିକି ସେ ଶବକୁ ଯିବେ ଆଉ ଆମେ ସେ ପାଖରେ ରହିବୁ ଆଉ ସକାଳୁ ଏଇ ଚ୍ୟାଲେଞ୍ଜଟାକୁ ଆମେ ଜିତିଯିବୁ। ଚ୍ୟାଲେଞ୍ଜର ନିଶା ଏତେ ମୋତେ ଘାରିଥିଲା ଯେ କି ମୁଁ ସେସବୁ କିଛିକୁ ବିଶ୍ୱାସ କରୁ। ତାପରେ ସେମାନେ ଶବକୁ ପୋଡ଼ିବା ଆରମ୍ଭ କଲେ। ଦାଁ ଦାଁ ହୋଇ ନିଆଁ ଜଳିବାକୁ ଲାଗିଲା।
ସେଠାରେ ଅନେକ ଲୋକ ଥିଲେ ଆଉ ଆମେ ଦୁଇ ସାଙ୍ଗ ବରଗଛ ପଛେ ଲୁଚିକି ସେସବୁ ଦେଖୁଥାଉ। ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ଏମିତିରେ ଏହା ଶୀତ ଦିନ। ତାପରେ ଧୀରେ ଧୀରେ ହେଇ ଜଣେ ଜଣେ କରି ସେଠାରୁ ଲୋକେ ଚାଲି ଯାଉଥାନ୍ତି। ଶେଷକୁ ଆଉ କେହି ରହନ୍ତିନି। ଠିକ୍ ଟାଇମ୍ ସମୟ ପାଖାପାଖି 12ଟା ହେଲାଣି। ତାପରେ ସେମାନେ ସେଠୁ ସବେ ଚାଲିଯିବା ପରେ ଆମେ ଦୁଇ ସାଙ୍ଗ ଯାଇ ସେଠାରେ କିଛି ପାଳ ଆଣି ବିଛେଇ ବସିବାକୁ ବିଛେଇ ବସିଲୁ। ଏମିତି ଅଧା ଘଣ୍ଟା କଟିଛି କି ନ କଟିଛି, ମୋ ପଛପଟୁ କିଏ ମୋତେ ଧରିଲା ବାଗି ଲାଗିଲା। ମୁଁ ବୁଲିକି ପଛପଟକୁ ଦେଖିଦେଲି, ଦେଖିଲି ଯେ ସେ ମୋ ସାଙ୍ଗ। ସେ କହୁଛି, "ବେ, ଏତେ ଡର ଲାଗିଲାଣି ବି, ଯାଉ ପଳେଇବା ଘରକୁ। ଘରେ ବାପା ବୋଉ କେତେ ଚିନ୍ତା କରୁଥିବେ କି ଆମେ ଅପେରା ଦେଖି ଯାଇଛୁ ଆଉ ଦେଖିଲା ବେଳକୁ ଆମେ ଏଇଠି।" କିନ୍ତୁ ମୁଁ ତାକୁ କହୁଥା, "ଆ ଟିକିଏ ଆଉ 4-5 ଘଣ୍ଟା ଗଲେ ତ ଆମେ ଏଠୁ ଚାଲିଯିବା। କ'ଣ କ'ଣ ତୁ ଡରୁଛୁ? ମୁଁ ପରା ଅଛି।" କିନ୍ତୁ ମୋତେ ବି ଟିକେ ଟିକେ ଭୟ ଲାଗିଲା। ମୁଁ ସେଇ ଜଳୁଥିବା ନିଆଁକୁ ଦେଖୁଥାଏ। ଏମିତି ଦେଖୁ ଦେଖୁ ଅନେକ ସମୟ ହେଇଗଲା। ଟାଇମ୍ ସେତେବେଳକୁ ପାଖାପାଖି 1ଟା 10 ହେଇଥିଲାଣି। ମୋ ମୋବାଇଲର ଚାର୍ଜଟା ଠିକ୍ ସେଇ ସମୟରେ ସରିଗଲା ଆଉ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମୁଁ ତାପରେ ମୋ ସାଙ୍ଗକୁ ଡାକେ, "ଆବେ, ଶୋଇପଡ଼ିଲୁ ନା କ'ଣ? ମୋ କଥା କିଛି ଶୁଣୁନୁ?" ତାର କିଛି ଉତ୍ତର ଆସୁନଥାଏ। ମୁଁ ତାପରେ ପଛକୁ ବୁଲିକି ଦେଖିଲା ପରେ ସେ ସେଠି ନାହିଁ। ବୋଧହୁଏ ସେ ଘରକୁ ଚାଲି ଯାଇଥିଲା। ମୋତେ ଏଥର ବହୁତ ଡର ଲାଗିବାକୁ ଲାଗିଲା। ମୁଁ ସେ ମଶାଣିରେ ଏକୁଟିଆ ଥିଲି। ସେ ଯାହା ବି ହେଉନା କାହିଁକି, ମୁଁ ତ ଘରୁ ମନସ୍ଥ କରିକିରି ଆସିଥିଲି କି ଆଜି ରାତିଟା ଯେମିତି ହେଉ ମଶାଣିରେ ରହିବି ଆଉ ଚ୍ୟାଲେଞ୍ଜଟାକୁ ମୁଁ ହିଁ ଜିତିବି। ତାପରେ ମୁଁ ଥରି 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 ଶୀତରେ ତାପରେ ମୁଁ ସେଇଠି ଏକା ବସିଥାଏ ଆଉ ଭାବୁଥାଏ କି କେତେବେଳେ ସକାଳ ହେବ। ସେ ମଶାଣିର ନିଆଁ ସେମିତି ଦାଁ ଦାଁ ହେଇ ଆହୁରି ଜଳିବାକୁ ଲାଗିଲା। ସେହି ସମୟରେ କୌଣସି ମହିଳାର ପାଉଁଜିର ଶବ୍ଦ ମୋତେ ଶୁଭିଲା ପରି ଲାଗିଲା। ମୋ ଦେହଟା ଉଲକେଇ ଗଲା ଆଉ ମୁଁ ଚାରିଆଡ଼ ଦେଖିଲି, କିନ୍ତୁ କେହି ନାହିଁ। ଭାଗ୍ୟକୁ ମୋ ମୋବାଇଲଟା ଚାର୍ଜ ସରି ସୁଇଚ୍ ଅଫ୍ ହେଇଯାଇଥିବାରୁ ମୁଁ ଲାଇଟ୍ ମାରିବି କୁଆଡ଼େ ଦେଖିପାରୁନଥିଲି। ତାପରେ ମୁଁ ଡରିକି ସେ ଜାମ୍ବୁ ଗଛରେ ଯାଇକି ଲୁଚିକି ଚୁପଚାପ ବସି ପକେଇଲି। ତାପରେ ଦେଖିଲି ସେ ଶବରୁ ପୋଡ଼ା ହେଇଥିବାରୁ, ସେ ଶବକୁ ପୋଡ଼ା ହେଇଥିବା ଜାଗାରୁ କିଏ ଜଣେ ମୋ ପାଖକୁ ଚାଲି ଚାଲି ଆସିଲା ପରି ଲାଗିଲା। ମୁଁ ଏଥର ବହୁତ ଡରିଗଲି ଆଉ ଦୌଡ଼ି ଦୌଡ଼ି ପଳେଇବାକୁ ଚେଷ୍ଟା କଲି ଘରକୁ। କିନ୍ତୁ ମୋ ଗୋଡ଼ ହାତ ସହିତ ମୋ ଶରୀର ବି ଥରିବାକୁ ଲାଗିଲା। ମୁଁ ଦୌଡ଼ି ପାରିଲିନି ଆଉ ଯାଇ ଝୁଣ୍ଟି ହେଇ ପଡ଼ିଗଲି। ପଛକୁ ବୁଲିକି ଦେଖିଲି ଯେ ଗୋଟିଏ ମହିଳା ମୋଠୁ ଅଳ୍ପ ଦୂରରେ ଛିଡ଼ା ହୋଇଛି। ଦେଖିବାକୁ ଡେଙ୍ଗା, ତା କେଶ ପବନରେ ଉଡ଼ିବାକୁ ଲାଗୁଥିଲା ଆଉ ତା ପାଉଁଜିର ଶବ୍ଦ ଛାମ୍ ଛାମ୍ ହୋଇ ଶୁଭୁଥାଏ। ସେ ଧୀରେ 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 ମୋ ପାଖକୁ ପାଖକୁ ଆସୁଥାଏ। ମୁଁ ପଛକୁ ପଛ ପାଦ କରି ଧୀରେ ଧୀରେ ପଛକୁ ପଛକୁ ଚାଲି ଯାଉଥାଏ। କିନ୍ତୁ ହଠାତ୍ ମୁଁ ଦୌଡ଼ିବାକୁ ଲାଗିଲି। ଦୌଡ଼ି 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 ମଶାଣିଠୁ କିଛି ଦୂରରେ ଆସି ପହଞ୍ଚିଲି ଆଉ ପୁଣି ଝୁଣ୍ଟି ହେଇ ପଡ଼ିଗଲି, ମୂର୍ଚ୍ଛା ହେଇଗଲି। ଆଉ ଯେତେବେଳେ ଆଖି ଖୋଲିଲି, ଦେଖିଲି କି ମୁଁ ଘରେ ଅଛି। ଘରେ ଆମ ଘର ଲୋକ ସମସ୍ତେ, ସାହି ପଡ଼ିଶା ଲୋକ କେତେ ଜମା ହେଇଛନ୍ତି ଆଉ ମୋତେ ଦେଖୁଥାନ୍ତି। ମୁଁ ଯେତେବେଳେ ଆଖି ଖୋଲିଲି, ଏସବୁ ଦେଖି କାବା ହେଇଗଲି। ଆଉ ସେଇଠୁ ମୋ ବୋଉ କାନ୍ଦି କାନ୍ଦି ମୋତେ କହିଲେ, ତୁ ଏମିତି କାମ କ'ଣ ପାଇଁ କରୁଛୁ? ତୁ କ'ଣ ପାଗଳ ହେଇଗଲୁନୁ? ଆଜି ଯଦି ତୋର କ'ଣ ହୋଇଥାନ୍ତା ତାହେଲେ? ମୁଁ ଏହା ଶୁଣି କିଛି ଉତ୍ତର ଦେଲି ନାହିଁ। ଦେଖିଲି ମୋ ବାମ ସାଇଡ଼ରେ ମୋ ସାଙ୍ଗ ଠିଆ ହେଇଛି। ମୁଁ ଭାବିଲି, ଆଜି ଏହା ପାଇଁ ହିଁ ମୁଁ ଏସବୁ ଭୋଗିବାକୁ ପାଇଛି। ଯଦି ସେଠାରୁ ଚାଲି ନ ଯାଇଥାନ୍ତା, ତାହେଲେ ମୁଁ ଏତେ ଡରିକି ଏମିତି ମୋ ଅବସ୍ଥା ହୋଇନଥାନ୍ତା। ସେ ଯାହା ବି ହେଉନା କାହିଁକି, ମୁଁ ଘରେ ଆସି ଆରାମ ସୁରକ୍ଷିତ ଭାବେ ଘରେ ପହଞ୍ଚିଛି। ଏହା ଦେଖି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆଜି ବି ସେଇ ଘଟଣାଟି ଯେତେବେଳେ ମୋତେ ମନେ ପଡ଼ିଯାଏ, ମୁଁ ଭାବେ, ତାହା କିଏ ଥିଲା? ସେ ଭୂତ ଥିଲା ନା ମୋର ଭ୍ରମ? ମୁଁ ଏହା ବି ବୁଝିପାରେନି। କିନ୍ତୁ ସେଥିପାଇଁ ମୁଁ ରାତିରେ କେବେ ସେ ମଶାଣି ଆଡ଼କୁ ଯାଏନି।